ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ମିସିଂ PDF ବା ଯେଉଁ ଆମର ମଡ୍ୟୁଲ୍ 5 ଯେଉଁ ଆସିଛି, ସେଥିରେ ମିସିଂ PDF ବା ଭିଡ଼ିଓଜ୍ ବା ସର୍ଭର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଦେଖାଉଛି। ତ ଆପଣମାନେ ସେଇଟା ଫେସ୍ କରିଥିବେ କେହି ନା କେହି। ତ ଦେଖନ୍ତୁ, ଏମିତିକା କମ୍ପ୍ଲେନ୍ ଏରାଇଜ୍ ହେଲା ପରେ ମୁଁ ଏ ଭିଡ଼ିଓ ନେଇକି ଆସିଛି ଏବଂ ମୁଁ କହି ରଖେ, ଯେଉଁମାନେ ମୋ ସହ କଣ୍ଟାକ୍ଟ କରିଥିଲେ, ମେସେଜେସ୍ କରିଥିଲେ, ମୁଁ ଏଇ 2-3 ଦିନ ହେଲା ବହୁତ ବିଜି ଥିଲି, ଯାହାଫଳରେ ମାନେ ଅଫିସିଆଲ୍ ଡ୍ୟୁଟିରେ ବିଜି ଥିଲି, ଯାହାଫଳରେ କି ଆପଣମାନଙ୍କର ଆନ୍ସର୍ ମୁଁ ଠିକ୍ସେ ଦେଇପାରିନି। କିନ୍ତୁ ଆଜିଠୁ ମୁଁ ପୁରା ଫ୍ରି ଅଛି। ଆମ ଏଜୁକେସନ୍ ପ୍ଲାନେଟ୍ ଟିମ୍ ସହ ମୁଁ ପୁରା 24 ଘଣ୍ଟା ରହିବି। ଯେଉଁମାନଙ୍କର କିଛି ଅସୁବିଧା ହେବ, ମୋତେ ଫୋନ୍ କଲ୍, ମେସେଜେସ୍ରେ ମୋତେ ପଚାରିପାରିବେ, ମୁଁ ଆମର ନମ୍ବର ମଧ୍ୟ ଦେଇଦେବି। ତ ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ ଯେଉଁଟା ହେଉଛି ଯେ ମଡ୍ୟୁଲ୍ 5 ବା ମଡ୍ୟୁଲ୍ 4ରେ ଯାହାକୁ ମିସିଂ PDF ବା ଭିଡ଼ିଓଜ୍ ବା ସର୍ଭର ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ତ ତାଙ୍କର ସଲ୍ୟୁସନ୍ କରିବା ନିହାତି ଜରୁରୀ। ନହେଲେ ଟ୍ରେନିଂଟି ଆପଣଙ୍କର କମ୍ପ୍ଲିଟ୍ ହେବନି, ଟ୍ରେନିଂଟି ଆପଣଙ୍କର ଅଧା ହେଇ ରହିଯିବ, ରାଇଟ୍? ତ ଦେଖନ୍ତୁ, ସେସବୁର ସଲ୍ୟୁସନ୍ କରିବା ଏବଂ ସଲ୍ୟୁସନ୍ କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ତ ପାଇପାରିବେ, ତା ସହ ଆପଣ ଫୁଲ୍ ସପୋର୍ଟ ମଧ୍ୟ ପାଇପାରିବେ। ଭାୟା କଲ୍ ହେଉ, ମେସେଜେସ୍ ହେଉ, ହ୍ୱାଟ୍ସଆପ୍ ମେସେଜେସ୍ ହେଉ, 24 ଆୱାର୍ସ ଆପଣ ସପୋର୍ଟ ମଧ୍ୟ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ମୁଁ ଯଦି ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି, ଆପଣମାନେ ଏମିତିକା ଫିଲ୍ କରୁଛନ୍ତି କି ନାହିଁ ଆପଣ ଦେଖିବେ ବା ଆପଣଙ୍କ ସାଙ୍ଗରେ ଏଇଟା ହେଉଛି କି ନାହିଁ ଆପଣମାନେ ନିଜେ ଜାଣିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍କୁ ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୋ ପ୍ରୋଫାଇଲ୍କୁ ଆସିଲି। ମୋ ପ୍ରୋଫାଇଲ୍ ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ଏଠି ତିନିଟା ଟ୍ରେନିଂ ମୁଁ ନେଇଥିଲି, ମୋର ଆସିଯାଇଛି। କିନ୍ତୁ ଦେଖନ୍ତୁ, କିଛି ଜଣଙ୍କର କମ୍ପ୍ଲେନ୍ ଅଛି ଯେ ସାର୍ଟିଫିକେଟ୍ ଆସିନି, ରାଇଟ୍? 4 ନମ୍ବରଟା ଆମେ କମ୍ପ୍ଲିଟ୍ କରିଦେଇ ସାର୍ଟିଫିକେଟ୍ ଆସିନି। ତ ମୁଁ ବି ଦେଖନ୍ତୁ ଆଜ୍ଞା, ଗୋଟେ ଦିନ ଭିତରେ ଆମର କମ୍ପ୍ଲିଟ୍ କରିଥିଲି, 2 ଦିନ ଭିତରେ, କିନ୍ତୁ ମୋର ମଧ୍ୟ ସାର୍ଟିଫିକେଟ୍ ଆସିନି। ତ ଦେଖନ୍ତୁ, ସାର୍ଟିଫିକେଟ୍ କଥା ମୁଁ କହି ରଖେ ଯେ ତାଙ୍କର ଆକ୍ଚୁଆଲି 7ରୁ 10 ଦିନ ଟାଇମ୍ ନିଅନ୍ତି, ଆପଣମାନେ ଜାଣନ୍ତି, କଂଗ୍ରାଚୁଲେସନ୍ ପେଜ୍ରେ ଯେଉଁଟା ଲେଖାଯାଏ। ତେଣୁ ଦେଖନ୍ତୁ, ସାର୍ଟିଫିକେଟ୍ ଯଦି ନ ଆସିଛି, ଆପଣ ଟିକେ ୱେଟ୍ କରିଯାଆନ୍ତୁ, 7 ମିନିମମ୍ 7 ଡେଜ୍ ୱେଟ୍ କରନ୍ତୁ। ତାପରେ ଆମ ନେକ୍ସଟ ପନ୍ଥା ଆମେ ଦେଖିବା ଏବଂ କେମିତି କମ୍ପ୍ଲେନ୍ ହେବ ଆମେ ଦେଖିବା। ସେଇ ଅନୁସାରେ ଆପଣ ଏଠି ସାର୍ଟିଫିକେଟ୍ ମଧ୍ୟ ଆସିଯିବ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ସାର୍ଟିଫିକେଟ୍ କଥା। ଆମେ ସାର୍ଟିଫିକେଟ୍ କଥାକୁ ବେଶୀ ଆମେ ଧ୍ୟାନ ଏବେ ନ ଦେଇ ଆମେ ଦେଖିବା ଯେଉଁ କୋର୍ସ ଆମର କମ୍ପ୍ଲିଟ୍ ହେଉନି, ସେଇ ବିଷୟରେ ଆମେ ଜାଣିବା। ଧରନ୍ତୁ, ଆମର ସେକେଣ୍ଡ ଯେଉଁଟା ମଡ୍ୟୁଲ୍ ଅଛି, 5 ନମ୍ବର ମଡ୍ୟୁଲ୍, ରାଇଟ୍? ତ 5 ନମ୍ବର ମଡ୍ୟୁଲ୍କୁ ଦେଖନ୍ତୁ, ମୁଁ ମାତ୍ର 13% ସାରିଛି। ଆପଣମାନେ ଦେଖିପାରୁଛନ୍ତି, 13% ସାରିଛି। ତ ଦେଖନ୍ତୁ, କିଛି ଜଣ କହୁଛନ୍ତି ଯେ ଆମର ମାନେ କାମ ଦେଉନି, ଯେ ଆମର ଭିଡ଼ିଓ ଚାଲୁନି ବା ସର୍ଭର ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି ଏବଂ କିଛି ମଧ୍ୟ କାମ ଦେଉନି। ତ ଦେଖନ୍ତୁ, ଯେଉଁମାନଙ୍କର କାମ ଦେଉନାହିଁ, ଦେଖନ୍ତୁ ଯେମିତି 5.3, ଦେଖନ୍ତୁ ଏଇଟା ଗୋଟେ 5.3ରେ ଗୋଟେ ଭିଡ଼ିଓଟି ଅଛି। ତେଣୁ ସମସ୍ତେ କହୁଛନ୍ତି ଏଇ 5.3ର ଭିଡ଼ିଓଟି ଏବେ ଚାଲୁନାହିଁ। ତ ଦେଖନ୍ତୁ, ମୁଁ ବି କ୍ଲିକ୍ କଲି, ଦେଖିନେବା, ଆମେ ଟେଷ୍ଟ କରିନେବା ଚାଲୁଛି କି ନାହିଁ। ତ ଦେଖିନେବା ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ନା ଆଉ କାହାର ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୋର ତ ଆରାମସେ ଚାଲୁଛି, ଆପଣମାନେ ଦେଖିପାରିଲେ ମୋର ଆରାମସେ ଏଠି ଚାଲୁଛି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଚାଲୁନାହିଁ, ତ ଆପଣମାନେ କ'ଣ କ'ଣ ପନ୍ଥା ଗ୍ରହଣ କରିପାରିବେ? ଆପଣମାନେ ଦେଖିଲେ ଯେ କିଛି ମୋବାଇଲରେ ଚାଲୁଛି, କିଛି ମୋବାଇଲରେ ଚାଲୁନି। ତ ଦେଖନ୍ତୁ, ଏଟା ଆପଣ ଏଇଠୁ ମଧ୍ୟ ସଲ୍ୟୁସନ୍ ପାଇପାରିଥିବେ ଯେ ଆପଣ ପ୍ରଥମେ କ'ଣ କରିବେ। ପ୍ରଥମେ ତ ଆପଣ ଦେଖନ୍ତୁ, ଆପଣଙ୍କୁ ସବୁଠୁ ବେଷ୍ଟ ଉପାୟ ମୁଁ କହିବି, ଆପଣମାନେ ଗୋଟେ କାମ କରନ୍ତୁ ଯେ ଆପଣମାନେ ନିଜ ମୋବାଇଲରେ ଯଦି ନ ହେଉଛି, ଆଉ ଗୋଟେ ମୋବାଇଲରେ ଦୀକ୍ଷା ଆପ୍ଟାକୁ ଲୋଡ଼୍ କରି ଆପଣ ସେଠି ଲଗ୍ଇନ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଭିଡ଼ିଓଟି ସେଠି ଶୋ କରିବ, ଆପଣ ଦେଖିପାରିବେ ଏବଂ ଆପଣ ସେଠି ଦେଖିନେଲେ ଆପଣଙ୍କର ଏଠି କମ୍ପ୍ଲିଟ୍ ହେଇଯିବ। ଯେଉଁଟା ଆପଣ ସେଠି ଦେଖିବେ, ଆପଣ ସେଇଠି କମ୍ପ୍ଲିଟ୍ ହେଇଯିବ। ତ ଏଇଟା ତ ଥିଲା ଫାଷ୍ଟ ପନ୍ଥା, ଏଥିରେ ନିହାତି ହେବ ହିଁ ହେବ। ସେକେଣ୍ଡଲି, ଯଦି ଆପଣଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ନାହିଁ ଅନ୍ୟ କିଛି, ତ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଯେଉଁ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିପାରିବେ ଏବଂ ଆମର ସେଟିଂକୁ ଯାଇକି ଏମିତିକା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ସେଟିଂ ଆମର ଅଛି ଏଠି, ଆପଣ ଫୋନ୍ ସେଟିଂ ଆପଣ ଦେଖୁଛନ୍ତି। ଫୋନ୍ ସେଟିଂକୁ ଗଲା ପରେ ଆପଣ ଏଠି ଯେଉଁ ଆପ୍ ମ୍ୟାନେଜମେଣ୍ଟ ଅଛି ବା ଆପଣଙ୍କ ଆପ୍ଲିକେସନ୍ କ'ଣ ଲେଖାଥିବ ବା ଆପ୍ ଲିଷ୍ଟ ଲେଖାଥିବ, ତ ଆପଣ ସେଇଠିକୁ ଯାଇକି ଦୀକ୍ଷା ଆପ୍ଟି କେଉଁଠି ଅଛି ଖୋଜିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍ଟି ଏଇଠି ଅଛି। ଆପଣମାନେ ଦୀକ୍ଷା ଆପ୍ଟିକୁ ଖୋଲିକି ଆପଣଙ୍କ ଯେଉଁ ଏଠି ଷ୍ଟୋରେଜ୍ ୟୁଜେସ୍ ଅଛି, ଷ୍ଟୋରେଜ୍ ୟୁଜେସ୍କୁ ଯିବେ ଏବଂ ଏଠି ଯେଉଁ କ୍ଲିୟର ଡାଟା ବା କ୍ଲିୟର କ୍ୟାଚ୍ ଅଛି, ତାକୁ ଡାଟା କ୍ଲିୟର କରିକି, ଏଟା ସାର୍ଟିଫିକେଟ୍ ପାଇଁ ମଧ୍ୟ, ଯଦି ଆପଣ ସାର୍ଟିଫିକେଟ୍ ମଧ୍ୟ ଆସୁନାହିଁ, ଏମିତି ମଧ୍ୟ କରିକି ଆପଣ ଦେଖିପାରିବେ। କ୍ଲିୟର ଡାଟା, କ୍ଲିୟର କ୍ୟାଚ୍ କରି ପୁଣି ଆପଣ ଯାଇକି କ'ଣ କରିବେ ନା ଦୀକ୍ଷା ଆପ୍ଟାକୁ ଓପନ୍ କରି ତାକୁ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ ପୁଣି ଦେଖିବେ ପୁଣି ଆପଣଙ୍କର ହେଉଛି କି ନାହିଁ। ଏଟା ତ ଥିଲା ଆମର ସେକେଣ୍ଡ ଉପାୟ ଯେ କ'ଣ କ'ଣ କରିହେବ। ଏବଂ ଦେଖନ୍ତୁ, ଥାର୍ଡ଼ ଉପାୟ କଥା ଦେଖିବେ ଯେ ଆପଣ ଅନ୍ୟ ମୋବାଇଲରେ ମଧ୍ୟ ହେଉନାହିଁ ଏବଂ ଆପଣଙ୍କର ଯାହା ବି କିଛି ମାନେ ଏଇ ଯେଉଁ ଡାଟା କ୍ଲିୟର କରୁଛନ୍ତି ବା ଲଗ୍ ଆଉଟ୍ କରି ଲଗ୍ଇନ୍ କରୁଛନ୍ତି ବା ଅନଇନଷ୍ଟଲ୍ କରି ଇନଷ୍ଟଲ୍ କରୁଛନ୍ତି, ସେଥିରେ ମଧ୍ୟ ହେଉନାହିଁ। ତ ଆପଣମାନେ ଦେଖନ୍ତୁ, ଆଉ କ'ଣ କରିପାରିବେ ନା ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ ବା କମ୍ପ୍ୟୁଟର ଥିବ, ସେଥିରେ ଆପଣ କରିପାରିବେ।
ପାରିବେ ଏବଂ ଲଗ୍ଇନ୍ କରିକି ଦେଖିପାରିବେ ଏବଂ ସେଥିରେ ଆପଣଙ୍କ ନିହାତି ନିହାତି ହେଇଯିବ, କିଛି ସେଥିରେ ଅସୁବିଧା ହେବ ନାହିଁ। ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଲାପଟପ୍ ବି ନାହିଁ ବା ଆପଣଙ୍କର କିଛି ନାହିଁ, ମୋବାଇଲ ମାନେ ଅନ୍ୟ ମୋବାଇଲ ନାହିଁ, ତ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଆପଣ ଦୀକ୍ଷା ଏପ୍କୁ ନ ଯାଇକି ତ ଆପଣମାନେ ଆଉ ଗୋଟେ ପନ୍ଥା କରିପାରିବେ, ଯେଉଁଥିରେ କି ହେଇପାରିବ। ଆପଣ ସିଧାସଳଖ ଯିବେ ଆପଣଙ୍କ ଗୁଗୁଲ୍ କ୍ରୋମ୍କୁ। ଆପଣ ଯେଉଁ ଗୁଗୁଲ୍ କ୍ରୋମ୍ ଅଛି, ଆପଣମାନେ ଦେଖିପାରୁଛନ୍ତି, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣମାନଙ୍କ ଦେଖନ୍ତୁ, ମୋ ତ ଏଇଟା ଦୀକ୍ଷା ଡାଇରେକ୍ଟ ଖୋଲିଯାଉଛି, କାହିଁକିନା ମୁଁ ଲଗିନ୍ ମାନେ ଖୋଲିକି ରଖିଥିଲି। ତ ଦେଖନ୍ତୁ, ଆପଣଙ୍କର ମେନ୍ ପେଜ୍ଟି ଆସିଯିବ ଗୁଗୁଲ୍ କ୍ରୋମ୍ରେ। ତ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଯିବ ଆପଣଙ୍କ, ରାଇଟ୍। ତ ଆପଣ କ'ଣ କରିବେ? ଏଇଠି ଆପଣ ଦୀକ୍ଷାଟିକୁ ସର୍ଚ୍ଚ କରିବେ। ଦୀକ୍ଷାକୁ ସର୍ଚ୍ଚ କରିଦେଲେ, ଏଠି ଲେଖିଦେଲେ ଦୀକ୍ଷା। ସର୍ଚ୍ଚ କରିସାରିଲା ପରେ ତାଙ୍କର ଅଫିସିଆଲ୍ ପେଜ୍ ଆସିଯିବ ଏଠି ଦୀକ୍ଷାର। ଦେଖନ୍ତୁ, diksha.gov.in ଲେଖା ଆସିଛି। ଆପଣମାନେ ସେଇ diksha.gov.inକୁ ଯିବେ ଏବଂ ଡଟ୍ ଇନ୍କୁ ଗଲା ପରେ ଆପଣମାନଙ୍କ ଏମିତି ଗୋଟେ ଆସିଯିବ, ପେଜ୍ ଗୋଟେ ଆସିଯିବ ଏବଂ ଏଠି ଆପଣଙ୍କର ଆସିବ ଏକ୍ସପ୍ଲୋର ଦୀକ୍ଷା ବୋଲି। ଆପଣ ସେଠି ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କହିବ ଯେ ଆପଣ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିବେ କି ଆମର କ୍ରୋମ୍ରେ, ତେଣୁ ଆମର ଦୀକ୍ଷାରେ। ତେଣୁ ଆପଣ ଗୁଗୁଲ୍ କ୍ରୋମ୍ ହିଁ କରିବେ, ଦୀକ୍ଷାରେ ଓପନ୍ କରିବେ ନାହିଁ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ ଓପନ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଆମର ଏମିତି ଗୋଟେ ମଣିଷ ଚିତ୍ର ଥିବ, ଯେଉଁଥିରେ କି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହୁଥିବ। ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ, ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ ଆସୁଛି। ଆପଣମାନେ ସେଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତିଆ ଗୋଟେ ଦେଖେଇବ ପେଜ୍। ଆପଣ ସେଠି ଲଗ୍ଇନ୍ ମଧ୍ୟ କରିବେ ଏବଂ ଲଗ୍ଇନ୍ ଟାଇମ୍ ବି ମଧ୍ୟ ଦେଖନ୍ତୁ କ୍ରୋମ୍ରେ ହିଁ କରିବେ। ଦେଖନ୍ତୁ, ମୁଁ କ୍ରୋମ୍ରେ କଲି ଏବଂ ଆକ୍ସେସ୍ ଡିନାଇଡେଡ଼ ଦେଖାଉଛି ଏବଂ ଦେଖନ୍ତୁ, ଲେଖା ହେଉଛି ଆକ୍ସେସ୍ ଡିନାଇଡେଡ଼। କିନ୍ତୁ ଆପଣ ଯେତେବେଳେ ପୁଣି ବ୍ୟାକ୍ କରିବେ, ଆପଣଙ୍କର ଲଗ୍ଇନ୍ ହେଇସାରିଥିବ। ତ ଦେଖନ୍ତୁ, ମୁଁ ଯେତେବେଳେ ବ୍ୟାକ୍ କରିବି, ମୁଁ ଆପଣଙ୍କୁ ଦେଖାଇଦେବି ଯେ ଆପଣଙ୍କର ଏଠି ଲଗ୍ଇନ୍ ହେଇସାରିଥିବ। ଆପଣ ଏଠି ପେଜ୍ଟିକୁ କାଟିଦେବେ। ଏଇ ପେଜ୍ଟିକୁ କାଟି ସାରିଲା ପରେ ପୁଣି ଯେତେବେଳେ ଆପଣ ଦୀକ୍ଷାକୁ ଯିବେ, ଆପଣଙ୍କ ଲଗ୍ଇନ୍ ହେଇସାରିଥିବ। ତ ଦେଖନ୍ତୁ, ମୁଁ ପୁଣି ଦୀକ୍ଷାକୁ ଗଲି, ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କଲି, କ୍ରୋମ୍ରେ ଖୋଲିଲି। ତ ଦେଖନ୍ତୁ, ମୋର ଏଠି ଲଗ୍ଇନ୍ ହେଇଯାଇଛି। ମୋର ଯେଉଁ ମଣିଷ ଚିତ୍ର ଦେଖାଉଥିଲା, ଆଉ ଦେଖାଉନାହିଁ, ଏଠି ଲଗ୍ଇନ୍ ହେଇଯାଇଛି। ଆପଣମାନେ ଏଠି କ'ଣ କରିପାରିବେ? ଏଠି ଆର୍ ମୋର ଲେଖା ଅଛି, ଦେଖନ୍ତୁ, ରାଜୀବ କୁମାର ଘୋଷ ମହାପାତ୍ର ମୋ ନେମ୍ ଆସିଯାଇଛି ଏଠି। ଆପଣମାନେ କ'ଣ କରିବେ? ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିବେ ଏବଂ ଏହାକୁ ଡେସ୍କଟପ୍ ସାଇଟ୍ ତାପରେ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଡେସ୍କଟପ୍ ସାଇଟ୍। ତ ଦେଖନ୍ତୁ, ମୁଁ ଏଟାକୁ ଡେସ୍କଟପ୍ ସାଇଟ୍କୁ ନେଇ ଆସିଲି। ଡେସ୍କଟପ୍ ସାଇଟ୍କୁ ନେଇ ଆସିଲା ପରେ ଦେଖନ୍ତୁ, ଏଠି ମୋର ଯେଉଁ ପ୍ରୋଫାଇଲ୍ରେ ଗୋଟେ ଆର୍ ଲେଖା ହେଇଛି, ଆପଣଙ୍କୁ ମୁଁ ଟିକେ ଜୁମ୍ କରି ଏଠି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆର୍ ଲେଖା ହେଇଛି। ତେଣୁ ଆପଣମାନେ ଏଇ ଆର୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଏଠି ସବୁ କୋର୍ସେସ୍ ଗୋଟେ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି କୋର୍ସେସ୍ ଲେଖା ହେଇଛି। ସେ କୋର୍ସେସ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯାହା ଯାହା ଏଠି ଟ୍ରେନିଂ ନେଉଥିବେ ଟିଚର୍ସ କୋର୍ସରେ, ସେୟା ସେୟା ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଆପଣଙ୍କୁ ଶୋ କରୁଛି। ତେଣୁ ଆପଣମାନେ କ'ଣ କରିବେ? ସେଇଠୁ ଏଇଠୁ ନେଇକି ଦେଖନ୍ତୁ, ଯେଉଁଠି ଆଇସିଟିର ସମନ୍ୱୟ ଏଠି ଆସିଗଲା, ଆପଣମାନେ ଦେଖିପାରୁଛନ୍ତି। ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ପୁରା ପିଓରଲି କ୍ରୋମ୍ରେ ଆପଣମାନେ କରିବେ। ତ ଦେଖନ୍ତୁ, ଏମିତି ଗୋଟେ ସେୟାରିଂ ଅପସନ୍ ଥିବ, ଆପଣ କରିବି ପାରିବେ, ନ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଆପଣ ଏଠୁ ଯେଉଁଟା ବି ଆପଣଙ୍କର କମ୍ପ୍ଲିଟ୍ ନ ହେଉଥିବ, ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଏଇଠୁ ଡାଇରେକ୍ଟ କ୍ଲିକ୍ କରିବେ ଏବଂ କ୍ଲିକ୍ କରି ଦେଖିବେ, ହେଇଯିବ। ତ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଚାରି ପାଞ୍ଚଟା ପନ୍ଥା କହିଲି, ଆପଣଙ୍କୁ ଏଠି ଦେଖେଇ ବି ଦେଉଛି। ତ ଦେଖନ୍ତୁ, ଆମର ଭିଡ଼ିଓଟି ଏଠି ପ୍ଲେ ହେଉଛି। ଆପଣମାନେ ଦେଖିପାରିଲେ, ଏଠି ପୁରା ପିଓରଲି ଭିଡ଼ିଓଟି ଏଠି ପ୍ଲେ ହେଉଛି। ତେଣୁ ଆପଣମାନେ ମଧ୍ୟ ଏମିତିକା କରିପାରିବେ ଏବଂ ନିଜର ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ବାକି ଯଦି ବି କିଛି ଅସୁବିଧା ହେଲା, ପୁଣି ନହେଲା, ତାହେଲେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ମୋ ନମ୍ବର ଅଲରେଡ଼ି ଆପଣଙ୍କ ସ୍କ୍ରିନ୍ରେ ଦେଖାହେଉଥିବ। ଆପଣ ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରିବେ, ଯାହାଦ୍ୱାରା କି ଆପଣ ଆମଠୁ ଏକ୍ସକ୍ଲୁଜିଭଲି ସପୋର୍ଟ ପାଇପାରିବେ। ଏବଂ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଏଜୁକେସନ୍ ପ୍ଲାନେଟ୍ ଟିମ୍ ସହ ଯଦି ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ଆମ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଆଜ୍ଞା, ସେଥିପାଇଁ ତ ରହୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିଲା କି ନାହିଁ ବା ଆପଣ ଆଉ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି, ସେ ବିଷୟରେ କହିବେ, ଯାହାଦ୍ୱାରା କି ଆମେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।